ଜୟ ଜଗନ୍ନାଥ। ପ୍ୟାର ଭରା ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବ ଏବଂ ବିଶ୍ୱାସ ଅଛି। ଆଜି ଦେଖାଉଛି ଆପଣଙ୍କୁ ସାରୁ ପତ୍ର କିପରି ପକୋଡ଼ା ହେବ ଏବଂ ଦେଖିବେ ତା ସହିତ କେମିତି ଭାତ ଖାଇବେ ପକୋଡ଼ା ସହିତ। ଏ ହେଉଛି ବେସନ। ବେସନ ଗୋଟେ ଥାଳିରେ ଦିଆଗଲା। ପକୋଡ଼ା ହେବ, ପକୋଡ଼ି ସହିତ କେମିତି ଭାତ ଖାଇବ। ତାପରେ ଦେଖାଉଛି ସବୁ ହଳଦୀ ଟିକେ ପକାଇଦେବା ବର୍ତ୍ତମାନ। ତାପରେ ମସଲା ଟିକେ ପକାଇଦେବା, ଲଙ୍କା ଟିକେ ପକାଇଦେବା, ଲୁଣ ଟିକେ ପକାଇଦେବା। ସବୁ ପକାଇ ଦିଆଗଲା ପରେ ବର୍ତ୍ତମାନ ପାଣି ଦେଇକିନା ଏଟାକୁ ଫେଣ୍ଟି ଦେବା। ଏଇ ଦେଖୁଛି କେମିତି ମସଲା ପଡ଼ିଛି। ବର୍ତ୍ତମାନ ଏଇ ପାଣି ଦେଇକିନା ଫେଣ୍ଟି ଦିଆହେଉଛି। ବର୍ତ୍ତମାନ ଫେଣ୍ଟି ଦିଆଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫେଣ୍ଟି ଦିଆଗଲା। ଭଲ କରି ମିକ୍ସ କରିବେ। ମିକ୍ସ କରିଲା ପରେ ଦେଖନ୍ତୁ ଏଇ ହେଇଗଲାନି ଫେଣ୍ଟା ଫେଣ୍ଟି। ବର୍ତ୍ତମାନ ବାଡ଼ିରୁ ସାରୁ ପତ୍ର ଆଣିଥିବା ଡେମ୍ଫକୁ ଭଲ ଭାବରେ ଛଡ଼େଇ ଦେବ। ତାପରେ ଭଲ କରି ଧୋଇକିନା ତାପରେ ଏ ଫେଣ୍ଟା ହେଇଥିବା ଆମର ବେସନକୁ ପେଷ୍ଟ କରିବା। ଦେଖନ୍ତୁ କେତେ ସୁନ୍ଦର, କେତେ ବଢ଼ିଆ, କେତେ ଭାବରେ ଦିଆହେଉଛି। ବର୍ତ୍ତମାନ ୟାକୁ ମୁଡ଼ିଦେବା। ତାର ଉପରେ ଉପରେ ଆଉ ଥରେ ଲେପ ଦେଇଦେବା ଆମର ବେସନ। ତାପରେ ଆର ପଟ ବି ମୁଡ଼ିଦେବା, ସାଡ଼େ ଲଗେଇଦେବା। ତାପରେ ଏଇନା ପୁରା ମୁଡ଼ିଦେବା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ମୁଡ଼ି ଦିଆଗଲା। ହେଇଛି। ଖୋଲିବା ନ ଖୋଲିବା ପାଇଁ ତାକୁ ଟିକେ ମାନେ ସୂତାରେ ବାନ୍ଧିଦେବା। ତାପରେ ପାଣି ଦେଇକିନା କଢ଼ାରେ ଢଙ୍ପେଇ ଦେବା। ସିଝିଗଲା ପରେ ଦେଖନ୍ତୁ ଏମିତି ବର୍ତ୍ତମାନ କାଟିଦେବା। ତାପରେ ତେଲ କଢ଼ାରେ ପକାଇକିନା ଗରମ କରିବା।
ଗରମ ହେଲା ପରେ ତେଲଟା ସେ କଟା ହେଇଥିବା ଆମର ସାରୁ ପତ୍ରରେ ତିଆରି ହେଇଥିବା ପକୁଡ଼ି ଯେଉଁଟା, ସେଟା ପକାଇ ଦିଆଯିବ। ଛାଣିଦେଲା ପରେ ବର୍ତ୍ତମାନ ଏଇନା କଟା ହେଇଥିବାଟା ପକାଇଦେବା ତେଲ ଉପରେ। ତେଲ ପକାଇଦେଲା ଉପରେ ପକାଇଦେଲା ମାନେ କେତେ ବଢ଼ିଆ ଭାଜିବ ଦେଖନ୍ତୁ। ବର୍ତ୍ତମାନ ହେଇ ଆସିଲାନି, ନାଲା ନାଲା ହେଲେ ଓହ୍ଲେଇ ଦେବେ, ହେଇଯିବ। ତାପରେ ପକୁଡ଼ି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଭାତ ସହିତ ବର୍ତ୍ତମାନ ପରଖିବା। ଦେଖନ୍ତୁ, ଇଏ ହେଉଛି ପକଡ଼ା, କେତେ ସୁନ୍ଦର ହେଇଛି ଦେଖନ୍ତୁ, ନାଲା ନାଲା। କେତେ ସୁନ୍ଦର, କେତେ ବଢ଼ିଆ ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଟିକେ ଦବାଇ ଦେବେ। ଏ ହେଉଛି ପକଡ଼ା, ତାର ଚାଉମିନଟା ଭିନେ ଲାଗିବ, ଦେଖିପାରିବେ। ଦେଖୁଛନ୍ତି କେତେ ବଢ଼ିଆ, କେତେ ଇଏ ଲାଗୁଛି। ଆପଣମାନେ ବି ଟେଷ୍ଟ କରିପାରିବେ, ତାର ଚାଉମିନଟା ଭିନେ ଲାଗିବ।
ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।